ହେଲେ ଅପା, ମୁଁ ବୁଝିପାରୁନି, ମୁଁ ନିଜେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ମୁଁ ହଠାତ୍ କେମିତି ସମର ବାବୁଙ୍କୁ କହିବି ଏଠୁ ଚାଲିଯିବା ପାଇଁ? କେମିତି କହିବି ଯେ ତାଙ୍କର ଏଠି ରହିବା ଉଚିତ ନୁହେଁ ବୋଲି? ଅପା, ଏଇ କିଛି ଦିନ ଆଗରୁ କାମ୍ୟାଙ୍କ କଥାରେ ଯେତେବେଳେ ସମର ବାବୁ ନିଜେ ଏ ଘର ଛାଡ଼ି ଚାଲିଯିବା ପାଇଁ ବସିଥିଲେ, ଆମେ ଯାଇକି ତାଙ୍କୁ ଅଟକେଇଥିଲେ। ଆଉ ଏବେ ମୁଁ ଯାଇକି ତାଙ୍କୁ କେମିତି କହିବି ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ? କେତେ ଅପମାନ ହବ ତାଙ୍କୁ, ତମେ ଚିନ୍ତା କରିଛ ଏ କଥା? ନାଇଁ ଅପା, ମୋ ପାଇଁ ସମର ବାବୁଙ୍କୁ ଏକଥା କହିବା କଷ୍ଟକର ହେଇପଡ଼ିବ। ଅପା, ମୁଁ ପାରିବିନି।
ଦେଖ ପବିତ୍ରା, ମୁଁ ତୋ ଚିନ୍ତା ବୁଝିପାରୁଛି, ଆଉ ମୋର ବି କିଛି ଅସୁବିଧା ହଉନି ସମର ବାବୁ ଏଠି ରୁହନ୍ତୁ ବୋଲିକିରି। ମୁଁ ତତେ ଆଗରୁ ବି କହିଛି, ସମର ବାବୁ ବହୁତ ଭଲ ଲୋକ, ଆଉ ତାଙ୍କ ରହିବା କଥାକୁ ନେଇ କେବଳ ଘର ଲୋକ ହିଁ ପଚାରିଛନ୍ତି। ପବିତ୍ରା, ଗୋଟେ ସମୟ ଏମିତି ଆସିବ ଯେତେବେଳେ ବାହାର ଲୋକ ତୋ ଉପରେ ଆଙ୍ଗୁଠି ଉଠେଇବା ଆରମ୍ଭ କରିଦେବେ, ଆଉ ସେତେବେଳେ କ'ଣ ଆମେ ଲୋକଙ୍କ ମୁହଁ ବନ୍ଦ କରିଦେଇପାରିବା? ପବିତ୍ରା, ମଲା ଯାଅ ମୋର କାହାକୁ ଡର ନାହିଁ। ଆଉ ଏମିତିରେ ବି ମୁଁ ସେ ଦାମିନୀ ଦାସକୁ ଖାତିର କରୁନି କି ବାହାର ଲୋକ କ'ଣ କି ଭାବୁଛନ୍ତି ସେଟା ବି ମୁଁ ଭାବୁନି। ମତେ ଖାଲି ତୋ ନାଁ ଆଉ ତୋ ଇଜ୍ଜତ ପାଇଁ ଚିନ୍ତା। ମଲା ଯା, ମୁଁ ସେଥିରେ ଦାଗ ଲାଗିବା ଦେଖିପାରିବିନି, ଆଉ ସେଇଥିପାଇଁ କହୁଛି ଡମ୍ବୁରୁ ଯାହା କହୁଛି ଠିକ୍। ସମର ବାବୁଙ୍କୁ ଏଠୁ ଚାଲିଯିବା ପାଇଁ ଆମକୁ କହିବାକୁ ପଡ଼ିବ। ଆଉ ମୋର ବି ବିଶ୍ୱାସ ଅଛି ସେ କଥାଟାକୁ ବୁଝିପାରିବେ। ବାସ୍ ଯାହା ଖାଲି ଟିକେ ସମୟ ନେବାକୁ ପଡ଼ିବ। ହେଲେ ପବିତ୍ରା, ଆମକୁ ତ କହିବାକୁ ପଡ଼ିବ ନା।
ହଁ ଅପା, ତମେ ଠିକ୍ କହୁଛ। ହେଲେ ମୋ ପାଇଁ ମୋ ନାଁ ଆଉ ଇଜ୍ଜତଠୁ ବେଶୀ ଜରୁରୀ ହେଉଛି ମୋ ଝିଅର ଘର ସଂସାର ଆଉ ତା ଶାଶୁ ଘରେ ତାର ମାନ ଆଉ ଇଜ୍ଜତ, ଯୋଉଟା ମୁଁ କେବେ ବି କମ୍ ହେବା ପାଇଁ ଦେବିନି। ମୁଁ ଇତିଠୁ କିଛି ଦିନର ସମୟ ମାଗୁଛି। ସୁଯୋଗ ଦେଖି ସମର ବାବୁଙ୍କୁ ଏଠୁ ଚାଲିଯିବା ପାଇଁ କହିଦେବା।
ୟେସ୍।
ସାର୍, ଦୀପକ କହୁଛି। ଆମେ 2:30 ବେଳକୁ ମିଟିଂ ପାଇଁ ପହଞ୍ଚିଯିବୁ।
ଠିକ୍ ଅଛି, ତମେ ଆସି ପହଞ୍ଚ। Come in.
ଆରେ ବାବୁ, ଇତିଶ୍ରୀ ବୋଉମା ଖାଇବା ପଠେଇଛନ୍ତି, ଖାଇ ନେବେ।
ରୁହ, ଏ ଖାଇବା ନେଇଯାଅ, ମୋତେ ଭୋକ ନାହିଁ।
କ'ଣ ହେଇଛି ବାବୁ, ଆପଣ ଖାଇବେନି?
ମୁଁ କହିଲି ନା, ଏ ଖାଇବା ନେଇଯାଅ, ମୋତେ ଭୋକ ଲାଗୁନି।
ବାବୁ, ଇତିଶ୍ରୀ ବୋଉମା ରାଗିବେ।
ତାଙ୍କୁ କହିଦିଅ ମୁଁ କହିଲି ବୋଲି। ଏବେ ଯାଅ।
ଯେ ତମେ ସମର ଅଙ୍କଲକୁ ଆମ ଘରୁ ଚାଲିଯିବାକୁ କହିଦିଅ।
ଇତି, ମୁଁ ତୋ ସହିତ ପରେ କଥା ହଉଛି। ମୁଁ ତୋତେ ପରେ ଫୋନ୍ କରିବି।
ମୁଁ ଜାଣିଥିଲି ଏମିତି ନିଶ୍ଚୟ କିଛି ହେବ। ଆଣ୍ଟି କିଛି ନ କହି ଫୋନ୍ କାଟିଦେଲେ, ତା ମାନେ ତମେ ବୁଝିପାରୁଛ ଇତି?
ଆରବ।
ଇତି, ପ୍ଲିଜ୍ ତମେ ଆଉ କିଛି କୁହନି। ତମେ କୁହନି ଯେ ଆମେ ସମସ୍ତେ ଯାହା ଭାବୁଛୁ ତା ସତ ନୁହଁ ବୋଲି।
ଆରବ, ଏହା ବି ହେଇପାରେ ସମସ୍ତେ ପାଖରେ ଥିବାରୁ ମା କଥା ହେଇପାରିଲେନି।
ଆରବ, ତମେ ଖାଇଲନି କାହିଁକି? ସାଙ୍ଗେ ସାଙ୍ଗେ ସବୁ ଖବର ଆଙ୍କୁ ମିଳିଯାଉଛି। ସମସ୍ତଙ୍କୁ ନିଜେ ଗୋଇନ୍ଦା ବନେଇ ରଖିଛନ୍ତି। ମୁଁ ଗୋଟେ ମିଟିଂରେ ଅଛି। ତମ କଥାରେ ବ୍ରେକଫାଷ୍ଟ କ'ଣ କରିନେଲି ଯେ ତମେ କ'ଣ ଭାବୁଛ ମୋ ରାଗ ଶାନ୍ତ ହେଇଯାଇଛି? ନାଇଁ ଇତି, ମୋ ରାଗ ଶାନ୍ତ ହେଇନି। ଇତି, ମୁଁ ବାସ୍ ଉର୍ଭିକୁ ଶିକ୍ଷା ଦେବାକୁ ଚାହୁଁଥିଲି। ବ୍ରେକଫାଷ୍ଟ କରି ତାଙ୍କୁ ଜଣେଇବାକୁ ଚାହୁଁଥିଲି ଯେ ଆମ ଭିତରେ ଯେତେ ବି ଝଗଡ଼ା ହଉ, ଯେତେ ବି ରାଗରୁଷା ହଉ, ଆମ ମଝିରେ କୋଉ ତୃତୀୟ ଲୋକ ଆସିପାରିବନି, ତା ଫାଇଦା କୋଉ ତୃତୀୟ ଲୋକ ଉଠେଇ ପାରିବନି।
ଦାମିନୀ, ଆମେ ପବିତ୍ରା ମ୍ୟାଡ଼ାମଙ୍କର ବାର୍ଥଡେ ପାର୍ଟିକୁ ଯାଉନେ।
ଯାଉନି? ହେଲେ କ'ଣ ପାଇଁ ରଞ୍ଜନ? ରଞ୍ଜନ, ପବିତ୍ରା ମ୍ୟାଡ଼ାମ ହେଉଛନ୍ତି ଆମ ସମୁଦୁଣୀ। ଆଜି ତାଙ୍କ ଜନ୍ମଦିନ, ଆଉ ଏ ପାର୍ଟିର ପ୍ଲାନିଂଟା ଆମ ଝିଅ ଧନ କରିଛି। ଦେଖ ରଞ୍ଜନ, ଆମେ ଯଦି ସେଠିକି ନ ଯିବା ତାହେଲେ ନାନା କଥା ଉଠିବ, କାହାକୁ ବି ଭଲ ଲାଗିବନି। ତେଣୁ ଆମର ସେଠିକି ଯିବା ଉଚିତ। I think we must go. Ranjan, ମୁଁ ତ ଏ କଥା ବୁଝିପାରୁନି, ତମେ ସେଠିକି ଯିବାକୁ ମନା କରୁଛ କାହିଁକି?
ଦାମିନୀ, ମନା କରୁଛି ତାର କିଛି କାରଣ ଅଛି। ଆଉ ମୁଁ ଚାହୁଁନି ଆଜି ଭଳି ଦିନରେ ସେଠି ପାର୍ଟିରେ କିଛି ତାମସା ହଉ।
ତାମସା? କି ତାମସା?
ଦେଖ ଦାମିନୀ, ଏବେ ପବିତ୍ରା ମ୍ୟାଡ଼ାମ ଆଉ ସମରକୁ ନେଇ ଯାହା ସବୁ କଥା ଚାଲିଛି, ସେଠି ଯଦି କିଛି ହେଲା ଆଉ ତମେ ଯଦି ବରଦାସ୍ତ କଲନି, ତାହେଲେ ସେଠି ପାର୍ଟିରେ ଲୋକମାନଙ୍କ ସାମ୍ନାରେ ତାମସା ହେଇଯିବ। ସେସବୁରୁ ଦୂରେଇ ରହିବା ଭଲ ହେବ। ଆଉ ଭଲ ହେବ ଆମେ ସେ ପାର୍ଟିକୁ ନ ଯିବା। ଆଉ ମୁଁ ଧନକୁ ବାହାନା କରି ଫୋନ୍ କରି କିଛି କହିଦେଉଛି ଯେ ଆମେ ସେ ପାର୍ଟିକୁ ଯାଇପାରୁନେ, ତାକୁ ବି କିଛି ଖରାପ ଲାଗିବନି।
ତାମାନେ ତମେ ବି ମାନୁଛ ପବିତ୍ରା ମ୍ୟାଡ଼ାମ ଆଉ ସମର ଭିତରେ କିଛି ଚାଲିଛି?
ଦାମିନୀ, ତମେ ଯଦି ଏକଥା ମୋତେ ପଚାରିବ ତାହେଲେ ମୁଁ ସେ କଥା କେବେ ମାନିବିନି। ପବିତ୍ରା ପ୍ରଧାନଙ୍କ ଭଳି ମହିଳାଙ୍କ ଠାରୁ ସେମିତି ଆଶା କରିବା ପୁରା ଭୁଲ। ସେ କେବେ ବି ସେମିତି କରିବେନି। ହେଲେ ମୁଁ ମିଷ୍ଟର ସମରଙ୍କ ଦାୟିତ୍ୱ ନେଇପାରିବିନି।
ଦେଖ ରଞ୍ଜନ, ଗୋଟେ ହାତରେ କେବେ ବି ତାଳି ବାଜେନି। ଧୂଆଁ ଯେତେବେଳେ ଉଠିଛି ନିଆଁ ତ କୋଉଠି ନା କୋଉଠି ଲାଗିଥିବ ନା। ଆଉ ଭଲ ହବ ନା ରଞ୍ଜନ, ଯଦି ସବୁ ସତ କଥା ସାମ୍ନାକୁ ଆସିଯିବ, ଆମ ସମସ୍ତଙ୍କ ମନ ଭିତରେ ଯୋଉ ଭ୍ରମ ଅଛି ସେଇଟା ବି ଦୂର ହେଇଯିବ। ମୋ ପୁଅ ମୋ ସହିତ ଯୁକ୍ତି କରୁଛି, ତାକୁ ଲାଗୁଛି ମୋ ମନରେ ପବିତ୍ରା ମ୍ୟାଡ଼ାମ ପ୍ରତି ଯୋଉ ଧାରଣା ଅଛି ସେଇଟା ଭୁଲ। ଆଉ ଇତିଶ୍ରୀ ସିଏ ତ ତା ମାର ପକ୍ଷ ନବ ନା, ତାକୁ କାହିଁକି ଲାଗିବ ତା ମା ଭୁଲ ବୋଲି? ସେଇଥିପାଇଁ ତ ମୁଁ ଚାହୁଁଛି ରଞ୍ଜନ, ସତଟା ସମସ୍ତଙ୍କ ସାମ୍ନାକୁ ଆସୁ। ଯଦି ପବିତ୍ରା ମ୍ୟାଡ଼ାମ ଠିକ୍, ତାହେଲେ ମୋ ମନରେ ଯୋଉ ଭ୍ରମ ଅଛି ସେଇଟା ଦୂର ହେଇଯିବ। ଆଉ ଯଦି ପବିତ୍ରା ମ୍ୟାଡ଼ାମ ଭୁଲ, ତାହେଲେ ତମ ବାପା ପୁଅଙ୍କ ମନରେ ଯୋଉ ଭ୍ରମ ଅଛି ସେଇଟା ବି ଦୂର ହେଇଯିବ।
ଦାମିନୀ, ଏଇଟା ହିଁ ତ କାରଣ। ଆଉ ଏଇ କାରଣରୁ ମୁଁ ତମକୁ ସେଠିକି ଯିବାକୁ ମନା କରୁଛି। ତମେ ସେଠିକି ପବିତ୍ରା ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ କରିବାକୁ ନୁହେଁ, ବରଂ କେତେବେଳେ କିଛି ଦେଖିଲେ ସେଇ କଥାକୁ ନେଇକି ଯେମିତି ତାମସା କରିବ, ସେଇଥିପାଇଁ ତମେ ସେଠିକି ଯାଉଛ। ସର୍ଟରେ କହିଲେ ତମେ ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛ। ଦାମିନୀ, ସେଇଥିପାଇଁ କହୁଛି ଆମେ ସେଠିକି ଯିବାନି। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଠିକ୍ ଅଛି ରଞ୍ଜନ, ଯଦି ତମର ସେଠିକି ଯିବାର ନାହିଁ ତାହେଲେ ନ ଯାଅ, ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ମୁଁ ନିଶ୍ଚୟ ଯିବି। ପବିତ୍ରା ମ୍ୟାଡ଼ାମ ଆଉ ସେ ସମରର ସତ କ'ଣ ସେଇଟା ମୁଁ ଯେମିତି ହେଲେ ଜାଣିବି।
ସାର୍, ଇଏ ହେଉଛନ୍ତି ମିଷ୍ଟର ସୁନୀଲ, ତାଙ୍କର ପ୍ରୋଜେକ୍ଟ ଅଛି ଆଉ ଇଏ ଆପଣଙ୍କୁ ପ୍ରୋଜେକ୍ଟରେ ହେଲ୍ପ କରିବେ।
Hello Mister Sunil, please take a seat. ତାହେଲେ ଅପଡେଟ୍ କ'ଣ କୁହନ୍ତୁ?
ସାର୍, କାଲି ମୁଁ ସାଇଟ୍ ଭିଜିଟ୍ରେ ଯାଇଥିଲି ଆଉ ମୁଁ ସେଠି।
କିଏ?
ସର୍, ଡେଲିଭରି ବୟ ଖାଇବା ନେଇ ଆସିଛି।
Come in. ସେଠି ଟେବଲରେ ରଖିଦିଅ।
Okay sir.
ଆଚ୍ଛା, ଏ ମେସିନ୍ କେବେ ସୁଦ୍ଧା ଲାଗିଯିବ?
ପୁଣି କ'ଣ ହେଲା? ତମ ପେମେଣ୍ଟ ତ ହେଇଯାଇଛି ନା?
Yes sir.
ହଁ, ଠିକ୍ ଅଛି, ଦେନ୍ you can go, ଯାଅ। ଆମକୁ ସେ ଏରିଆ ଦେଖିବାକୁ ହେବ, ସେଠି କେତେଟା ମେସିନ୍ ଲାଗିପାରିବ ଆଉ ସେଠି ପାୱାର ସପ୍ଲାଏ କେମିତି ହେବ, କେଉଁଠୁ ହେବ। ଗୋଟେ କାମ କରିବା, କାଲି ମୁଁ ନିଜେ ଯାଇ ସାଇଟ୍ ଭିଜିଟ୍ କରିବି, ତାପରେ ମୋତେ। ପୁଣି କ'ଣ ହେଲା? ତମେ ଯାଉନ କାହିଁକି?
ସାର୍, ଇଏ।
ଓ ଆଚ୍ଛା, ତମ ଟିପ୍ ଇଏ ନିଅ, ତମ ଟିପ୍। ଆରେ ନିଅ, ଧର।
ପଇସା ଦେଖାଉଛନ୍ତି, ଭାରି ଟିପ୍ସ ଦେଲା ବାଲା, ଧନୀ ଘର ପୁଅ ତ।
ଆରେ ପୁଣି କ'ଣ ହେଲା? ତମେ ଯାଉନ କାହିଁକି?
ଆରେ ସୋ, ଖାଲି ପଇସା ଦେଲେ କ'ଣ ହବ? ଆମ କଷ୍ଟମର ହିଁ ଆମ ପାଇଁ ବସ୍। ଆପଣ ଯଦି ଖାଇସାରି ମୋ ସର୍ଭିସ୍ ଆଉ ମୋ ଖାଇବାର ଫିଡ଼ବ୍ୟାକ୍ ଦେବେନି, ମୋତେ ଯଦି ଭଲ ମାର୍କ ନ ମିଳିବ, ତାହେଲେ ମୋତେ ନା ବୋନସ୍ ମିଳିବ ନା କାମ।
ଠିକ୍ ଅଛି, ମୁଁ ଟିକେ ସମୟ ପରେ ଦେଇଦେବି।
ଆଉ ସାର୍, କିଏ ଜାଣେ ଆପଣ ଖାଇବେ କି ଖାଇବେ ନାହିଁ, ଆପଣ ଖାଲି ନାଁକୁ ଫିଡ଼ବ୍ୟାକ୍ ଦେଇଦେବେ, ଯେଉଁଟାକି ଠିକ୍ ନୁହଁ। ଯାହା କରିବାର ଅଛି ସତରେ କରିବା ଦରକାର। ମୁଁ ଦେଖିବି ଆପଣ ଖାଉଛନ୍ତି କି ଖାଉନାହାନ୍ତି ଆଉ ଆପଣଙ୍କୁ ଖାଇବା କେମିତି ଲାଗୁଛି, ତାପରେ ଆପଣ ଫିଡ଼ବ୍ୟାକ୍ ଦେବେ।
ଆରେ କେମିତିକା ଲୋକ ଇଏ?
ସାର୍, ପୁରା ସଚ୍ଚା ଲୋକ ସାର୍।
ସାର୍, ଆପଣ ଏମିତିରେ ବି ଲଞ୍ଚ କରିନାହାନ୍ତି, ଆପଣ ଖାଇଦିଅନ୍ତୁ।
ଓକେ।
ମୁଁ ସର୍ଭ କରିଦେଉଛି ସାର୍, ମୁଁ ସର୍ଭ କରୁଛି।
ହଁ, ଭଲସେ ଲଗାଉଥା, ଯେମିତି ନ ଛାଡ଼ିଯାଏ। ଆରେ ଅଶୋକ, ରୁ ରୁ ରୁ, ତମେ ଭୁଲ ଭାଲ ଲଗାଉଛ। ତମେ ଗୋଟେ କାମ କର, ତମେ ଯାଇ ଫୁଲ ନେଇକି ଆସ, ମୁଁ ଲାଇଟ୍ ଲଗାଉଛି। ହେଲା, ଯ ଯ, ଥୋଇଦିଅ।
ସମ୍ଭାଳିକି ସମର ବାବୁ।
ହଁ, thanks.
ଆପଣଙ୍କୁ କିଛି ଆଘାତ ଲାଗିନି ତ?
ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି।
ପ୍ରିପାରେସନ୍ ଚାଲିଛି। ଆପଣ ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି ପବିତ୍ରା ଦିଦିଙ୍କ ବାର୍ଥଡେ ପାର୍ଟିକୁ ନେଇ। ସରି।
ସରି? ସରି କ'ଣ ପାଇଁ?
ମୁଁ ସେଦିନ ଆପଣଙ୍କ ସହିତ ଅଭଦ୍ରାମିରେ କଥାବାର୍ତ୍ତା କରିଥିଲି, ଘରୁ ବାହାର ଯିବା ପାଇଁ ମଧ୍ୟ କହିଥିଲି। ସେ କଥା ପାଇଁ ମୁଁ ଖୁବ୍ ଲଜ୍ଜିତ। କେଜାଣି ମୁଁ ଆପଣଙ୍କ ରାଗରେ କ'ଣ କ'ଣ ସବୁ କହିଯାଇଥିଲି। ଆପଣ ଅତିଥି, ମାଉସୀଙ୍କ ସାଙ୍ଗଙ୍କ ପୁଅ। ମୋର ସେମିତି ଜମା ବି କରିବା ଉଚିତ ନଥିଲା।
It's okay, ମୁଁ ସେସବୁ ପଛ କଥାକୁ ଭୁଲି ସାରିଛି।
ସେଇଟା ଆପଣଙ୍କ ବଡ଼ପଣ, ଆପଣ ଭୁଲିଗଲେ। ହେଲେ ଭୁଲ ତ ମୁଁ କରିଥିଲି ନା, ମୋର ମନେ ଅଛି। ଆଉ ପବିତ୍ର ଦିଦିଙ୍କ ସହିତ ବି ମୁଁ ବହୁତ ଅଭଦ୍ରାମି କରିଛି, ସେଥିପାଇଁ ମୁଁ ଗିଲ୍ଟି ଫିଲ୍ କରୁଛି।
ଆପଣ ଯଦି ସେସବୁ କଥା ଜାଣିପାରୁଛନ୍ତି, ତାହେଲେ ଯେତେ ଶୀଘ୍ର ସମ୍ଭବ ତାଙ୍କ ପାଖକୁ ଯାଇକି ତାଙ୍କୁ କ୍ଷମା ମାଗି ନିଅନ୍ତୁ।
ତା ତ ମୁଁ ନିଶ୍ଚୟ କରିବି, ହେଲେ ତା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଥିଲା ପବିତ୍ର ଦିଦିଙ୍କୁ ନେଇ।
ହଁ, କୁହନ୍ତୁ।
ସମର ବାବୁ, ମୁଁ ଜାଣିଛି ଆପଣ ପବିତ୍ର ଦିଦିଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆପଣ ତାକୁ ପସନ୍ଦ କରନ୍ତି ନା? ଆପଣ କିଛି ନ କହିବାର ମାନେ ହଁ ନା?